ପଖାଳ ଆମ ସମସ୍ତଙ୍କର ପ୍ରିୟ ଆଣ୍ଡ ଯେହେତୁ ୟାର ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ, ସେଥିପାଇଁ ୟା ଉପରେ ବହୁତ ଅଧିକା ଗବେଷଣା ଏବେ ହେଉଛି। ଆଣ୍ଡ ଲାଷ୍ଟ ଇୟର୍ କୋଭିଡ଼ ଟାଇମ୍ରେ ଯେଉଁ ଡକ୍ଟରମାନେ ପରୀକ୍ଷା କରିକି ଦେଖିଥିଲେ, ଯେଉଁ ପଖାଳର ତୋରାଣୀ ସ୍ପେଶିଆଲି ଅଛି, ସେଥିରେ ଲାକ୍ଟୋବେସିଲସ୍ ନାମକ ଯେଉଁ ଅଛି ଆମର ବ୍ୟାକ୍ଟେରିଆ ଅଛି, ତା ଦେହରୁ ସିକ୍ରେଟୋରୀ ଇମ୍ୟୁନୋଗ୍ଲୋବିନ୍ ସିକ୍ରେଟ୍ ହେଉଛି, ଯେଉଁଟାକି ଆମର ଇମ୍ୟୁନିଟି ବୁଷ୍ଟ କରୁଛି ଆଣ୍ଡ ଆମ ରୋଗ ପ୍ରତିରୋଧକ ଶକ୍ତି ଦେଉଛି, ଯଦ୍ୱାରା କି ଆମେ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରୁଛୁ। ଆଣ୍ଡ ତା ସହିତ ଯେତେବେଳେ ପଖାଳ, ଯେମିତି ପଖାଳର ପ୍ରସ୍ତୁତି ପ୍ରଣାଳୀ ଆମେ ସମସ୍ତେ ଜାଣିଛେ ଯେ ଭାତ କରିକି ଆମେ ତାକୁ ଗୋଟେ ରାତି ରଖିଦେଉଛେ, ଯେଉଁଟାକି ଆମେ ତାକୁ ଫର୍ମେଣ୍ଟେଡ଼ ରାଇସ୍ କହୁଛେ। ଭାତଟା ଯେତେବେଳେ ଫର୍ମେଣ୍ଟେଡ଼ ହେଇଯାଉଛି, ତାହାର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ମଧ୍ୟ ବଢ଼ିଯାଉଛି। ଯେମିତି କେତେଟା ପର୍ଟିକୁଲାର ନ୍ୟୁଟ୍ରିଏଣ୍ଟ ଆମର ଅଛି, ସୋଡ଼ିୟମ୍ ବା ଲବଣ ଯେଉଁଟା କହୁଛେ, ସେଇଟା ଆମେ କମ୍ ମାତ୍ରାରେ ନେଲେ ଆମ ପାଇଁ ଭଲ। ତ ନର୍ମାଲ ଭାତରେ ଯେତିକି ସୋଡ଼ିୟମ୍ ଅଛି, ପଖାଳ ହେଲା ପରେ ତା ସୋଡ଼ିୟମ୍ କମିଯାଉଛି। ପଟାସିୟମ୍ ଦେହ ପାଇଁ ହିତକାରକ, ତ ଭାତରେ ଯେତିକି ପଟାସିୟମ୍ ଅଛି, ପଖାଳ ହେଲା ପରେ ପଟାସିୟମ୍ ଆହୁରି ବଢ଼ିଯାଉଛି। ସେମିତି କ୍ୟାଲସିୟମ୍ ମଧ୍ୟ ବଢ଼ିଯାଉଛି। ଆଇରନ୍ର କ୍ୱାଣ୍ଟିଟି ଆପଣଙ୍କର ଭାତ ଥିଲାବେଳେ ଯେତିକି ପଖାଳରେ ଅଛି, ଫର୍ମେଣ୍ଟେଡ଼ ହେଲା ପରେ, ପଖାଳ ହେଲା ପରେ ତାର ଆଇରନ୍ କ୍ୱାଣ୍ଟିଟି ବଢ଼ିଯାଉଛି। ତ ଆମେ ଏଇଠୁ ଦେଖିପାରିବା ଯେ ବହୁତ ଗୁଡ଼ା ଜରୁରୀ ନ୍ୟୁଟ୍ରିଏଣ୍ଟ ଯେଉଁଟା ଆମକୁ ମାନେ ଗୋଟେ ହେଲ୍ଦି ହ୍ୟୁମାନ୍ ପାଇଁ ଦରକାର, ସେସବୁ ଭାତ ଫର୍ମେଣ୍ଟେଡ଼ ହେଲା ପରେ ଯେତେବେଳେ ପଖାଳ ହେଉଛି ସେତେବେଳେ ବଢ଼ିଯାଉଛି। ତ ନିହାତି ଭାବରେ କହିବି ଯେ ନର୍ମାଲ ଭାତଠୁ ପଖାଳର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁଟା ଅଧିକା। ସମସ୍ତେ ଭାବନ୍ତି ପଖାଳ ଖାଇଲେ ମୋଟା ହେବେ କି ଏବେ ଆସୁଛି ଯେ ପତଳା, ପଖାଳ ଖାଇଲେ ଆମେ ପତଳା ହେଇଯିବା। ନାଇଁ, ମୁଁ କହିବି ପଖାଳ ଗୋଟେ ଲାଇକ୍ ଏନର୍ଜି ଗିଭିଂ ଫୁଡ଼୍, ଆପଣଙ୍କୁ ସେଇଟା ମାନେ ଶକ୍ତି ପ୍ରଦାନ କରୁଛି। ତ ଆପଣ ଖାଇଲେ ନିହାତି ପତଳା ହେବା ପାଇଁ ଗୋଟେ ପର୍ଟିକୁଲାର ଖାଦ୍ୟ ନଥାଏ। ଯେତେ କମ୍ ମାତ୍ରାରେ ଯେଉଁ ଜିନିଷ ଆପଣଙ୍କ ବଡ଼ି ପାଇଁ ଯେତିକି ଦରକାର, ଯଦି ଆପଣ ସେଇ ପରିମାଣରେ ଖାଉଛନ୍ତି, ନିହାତି ଭାବେ ପତଳା ହେବେ। ତ ପଖାଳ ବି ସେମିତି, ଯଦି ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର ଯଦି ନେଉଛନ୍ତି, ତାହେଲେ ଓଜନ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ପଖାଳ ଆମକୁ ଶକ୍ତି ପ୍ରଦାନ କରିଥାଏ। ତ ସେଥିପାଇଁ ଆମେ ଦେଖୁଛେ ଯେ ଆଗ କାଳରେ ଆମେ ଯେତେବେଳେ କାମକୁ ବାହାରିଥାଉ, ସକାଳୁ ଲୋକମାନେ ପଖାଳ ଖାଇକି କାମକୁ ଯାଇଥାନ୍ତି, ସୋ that ଦିନ ସାରା ସେ ତାଙ୍କୁ ଶକ୍ତି ପ୍ରଦାନ କରେ କାମ କରିବା ପାଇଁ। ପଖାଳର ଅନ୍ୟ କେତେକ ମାନେ ଉପକାରିତା ମଧ୍ୟ ଅଛି, ଯେମିତି ପେଟକୁ ଏଇଟା ଥଣ୍ଡା ରଖିଥାଏ। ଏଥିରେ ଯେହେତୁ ଆମେ ଲାକ୍ଟୋବାସିଲସ୍ କଥା କହିଲେ, ସେ ପେଟରେ ଯାଇକି ଆମର ପାକସ୍ଥଳୀ ଯେଉଁ ଇଣ୍ଟେଷ୍ଟାଇନ୍ ଅଛି ତାକୁ ଠିକ୍ସେ କାମ କରିବା ପାଇଁ ସାହାଯ୍ୟ କରିଥାଏ, ଯଦ୍ୱାରା କି ଆମର ପେଟ ରୋଗ କିଛି ଥିଲେ ପଖାଳ ଖାଇଲେ ସେଇଟା ଠିକ୍ ହେଇଯାଇଥାଏ। ସେକେଣ୍ଡ, ଏଇଟା ଯେହେତୁ ଖରା ଦିନରେ ଆମେ ପଖାଳ ଖାଉ, କାହିଁକି ନା ଏଥିରେ କୁଲାଣ୍ଟ ଇଫେକ୍ଟ ଅଛି। ଯେମିତି ଆମେ ଡିହାଇଡ୍ରେସନ୍ ହେଇଯାଉଛି ଆପଣଙ୍କର, କିମ୍ବା ସୂର୍ଯ୍ୟ କିରଣରୁ ଆପଣ ରକ୍ଷା ପାଇବା ପାଇଁ ଆମେ ଯଦି ପଖାଳ ତୋରାଣି ପିଉଛେ ବି ପଖାଳ ଖାଉଛେ, ସେଇଟା ଆମକୁ ଡିହାଇଡ୍ରେସନ୍ରୁ ରକ୍ଷା କରୁଛି। ତ ଏମିତି ବହୁତ ଗୁଡ଼ା, ଆଉ ଯେମିତି କହିଲେ ଏବେ ଗବେଷଣାରୁ ଜଣାପଡ଼ିଛି ଯେ ସେଥିରେ ଯେହେତୁ ଲାକ୍ଟୋବେସିଲସ୍ ଅଛି, ତ ଆମକୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଯୋଗାଉଛି। ତ ପଖାଳର ନିହାତି ଭାବରେ ବହୁତ ଉପକାରିତା ଅଛି ଆଣ୍ଡ ସଠିକ୍ ମାତ୍ରାରେ ଯଦି ଆମେ ତାକୁ ପ୍ରତିଦିନ ଖାଉଛେ, ତ ନିହାତି ଭାବେ ତା ବେନିଫିଟ୍ ଆମ ବଡ଼ିକୁ ମିଳିବ। ଆଣ୍ଡ ତା ସହିତ ଯେଉଁ ଆମେ ବିଭିନ୍ନ ଆଇଟମ୍ ଖାଉଛୁ, ତାକୁ ଯଦି ଜଗି ରଖି ଖାଇବା, ତ ସେଇଟା ଗୋଟେ କମ୍ପ୍ଲିଟ୍ ବାଲାନ୍ସ ଫୁଡ଼୍ ହିସାବରେ ଆମେ ନେଇପାରିବା ଆଣ୍ଡ ନିହାତି ଭାବରେ ନିଜକୁ ସୁସ୍ଥ ରଖିପାରିବା। ଡାଇବେଟିସ୍ ଯେଉଁମାନଙ୍କର ବହୁତ ଅଧିକା ଅଛି, ସେମାନେ ଯଦି ଅଧିକା ମାତ୍ରାରେ ତାକୁ ଖାଇବେ, ତ ଅଧିକା ଏନର୍ଜି ଦେବ ଏଇଟା। ଆଣ୍ଡ ଆମେ ମେନଲି ଡାଇବେଟିସ୍ କ୍ଷେତ୍ରରେ କ'ଣ କରିଥାଉ ନା କ୍ୟାଲୋରି ରେଷ୍ଟ୍ରିକ୍ସନ୍ କରିଥାଉ। ଯଦି କ୍ୱାଣ୍ଟିଟି କମ୍ କରିକି ତାଙ୍କୁ ଯେତିକି କ୍ୟାଲୋରି ଦିନକୁ ଦରକାର ତା ଭିତରେ ସେମାନେ ଖାଉଛନ୍ତି, ତାହେଲେ ନିହାତି ଭାବରେ ତା ପାଇଁ ଉପକାରିତା ହେଇପାରିବ। ସେକେଣ୍ଡ, ଆମେ ବହୁତ କିଡ଼ନୀ ରୋଗୀ ଦେଖୁ ଆଣ୍ଡ ପଖାଳ ମାନେ ଆମେ ତା ଦେହରେ ଲୁଣ ପକେଇକି ୟୁଜୁଆଲି ଖାଉ। ତ କିଡ଼ନୀ ରୋଗୀ ଯଦି ପଖାଳ ଖାଉଛନ୍ତି ଆଣ୍ଡ ତା ଦେହରେ ଲୁଣ ଅଧିକା ପକାଉଛନ୍ତି, ତାହେଲେ ତାଙ୍କ ପାଇଁ କ୍ଷତିକାରକ ହେଇଥାଏ। କିନ୍ତୁ ପେଟ ରୋଗୀ ଯେଉଁମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ଅଛି, ତାଙ୍କ ପାଇଁ ପଖାଳ ନିହାତି ଭାବରେ ବହୁତ ଉପକାରୀ, ସେମାନେ ନିହାତି ଭାବରେ ଖାଇପାରିବେ ଆଣ୍ଡ ନର୍ମାଲ ଲୋକ ମଧ୍ୟ ଖାଇପାରିବେ। ଆଣ୍ଡ ପଖାଳ ଖାଇବାର ପ୍ରକୃଷ୍ଟ ସମୟ ହେଉଛି, ଯେମିତି ମୁଁ କହିଲି, ଯଦି ସକାଳୁ ବ୍ରେକଫାଷ୍ଟ ଟାଇମ୍ରେ ପଖାଳ ଖିଆଯାଏ, ତାହେଲେ ତା'ର ମ୍ୟାକ୍ସିମମ୍ ବେନିଫିଟ୍ ଆମ ଶରୀରକୁ ମିଳିପାରିବ।